ଜେଲରେ ବିଚାରାଧୀନ କଏଦୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆରମ୍ଭ ହୋଇଛି ଖୋଳତାଡ଼। ଜେଲ୍ ଏଡିଜି ଅମିତାଭ ଠାକୁର ଘଟଣାର ତଦନ୍ତ ପାଇଁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତଦନ୍ତ କରିବେ। ସେହିପରି ଝାରପଡ଼ା ଜେଲରେ ତନାଘନା କରିଛନ୍ତି ଡିଆଇଜି ଅନସୂୟା ଜେନା। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଅଫିସ ଏବଂ ଘରେ ଭିଜିଲାନ୍ସ ରେଡ୍। ଆସିଲା ଧରଣୀଙ୍କର ସମ୍ପତ୍ତି ତାଲିକା। ଚଢ଼ାଉ ବେଳେ ଦୁଇଟି ବିଲ୍ଡିଂ, ପାଖାପାଖି 1.5 କୋଟି ମୂଲ୍ୟର ଗୋଟିଏ ଫ୍ଲାଟ୍, ଗୋଟିଏ ଡୁପ୍ଲେକ୍ସ ଘର, 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ ଦୁଇଟି ପ୍ଲଟ୍ ଏବଂ ତେଲକୋଇରେ ସାତଟି ପ୍ଲଟ୍ ଠାବ ହୋଇଛି। ଏହା ସହ ନଗଦ 9,83,000 ଟଙ୍କା, ଗୋଟିଏ ଚାରିଚକିଆ ଜବତ ହୋଇଛି। ହାଇକୋର୍ଟର ସଭାଗୃହରେ ଅଗ୍ନିକାଣ୍ଡ। ଆଜି ଦିନ 11:30 ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସିରେ ଲାଗିଲା ନିଆଁ। ନିଆଁ ଲାଗି ସଭାଗୃହର କୋଠରୀ ଧୂଆଁମୟ ହୋଇଯାଇଥିଲା। ବାହାରକୁ ଧୂଆଁ ଆସିବା ପରେ କୋର୍ଟରେ ଥିବା କର୍ମଚାରୀମାନେ ସେଠାରୁ ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇ 19 ଜଣଙ୍କର ମୃତ୍ୟୁ ଘଟିଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରୁ 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଲଗାତାର ବର୍ଷା ସାରା ରାଜ୍ୟକୁ ଜଳମଗ୍ନ କରି ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପ୍ରାୟ 140ଟି ଟ୍ରେନ୍ ବାତିଲ ହୋଇଛି ଏବଂ ଅନେକ ଟ୍ରେନ୍କୁ ଅଟକ କରାଯାଇଛି। ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନ ଉତ୍ତରରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର 1062ଟି ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ। ଧାରଣାରୁ ଖସିଲା ମାଲବାହୀ ଟ୍ରେନ୍। ପାରାଦୀପ ବାଉରିଆ ପାଳନ୍ଦାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁର୍ଘଟଣା ପରେ 17ଟି ବଗି ଟ୍ରାକକୁ ଖସିଯାଇଛି। ଏ ସମ୍ପର୍କରେ ଖବର ପାଇ ରେଳବାଇ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମାଲବାହୀ ଟ୍ରେନ୍ କିପରି ଧାରଣାକୁ ଖସିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ରେଳବାଇ ବିଭାଗ। ବର୍ତ୍ତମାନ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଲଘୁଚାପ ଆଣିବ ବଡ଼ ବର୍ଷା। 5 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 4 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ହାତୀ ଛୁଆର ମୃତଦେହ ଠାବ ହୋଇଛି। ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଜେନାବିଲ ରେଞ୍ଜ ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗେଗିନେନି ସୂଚନା ଦେଇଛନ୍ତି। ହାତୀ ଛୁଆର ମଳଦ୍ୱାରରେ ପୂର୍ବରୁ ସଂକ୍ରମଣ ହୋଇଥିଲା। ତେବେ ସଂକ୍ରମଣ ମାତ୍ରା ବୃଦ୍ଧି ପାଇଁ ଜୀବାଣୁରେ ଘେରି ଯାଇଥିଲା। ଏହାକୁ ନେଇ ହାତୀ ଛୁଆର ମୃତ୍ୟୁ ହୋଇଛି ବୋଲି ବିଭାଗୀୟ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନିଆଳିଝରଣ ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରେ ପଶି ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ମହିଳା ମୋହନ ହେମ୍ବ୍ରମଙ୍କ ପତ୍ନୀ ସାଲେଖ ହେମ୍ବ୍ରମ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତିରେ ମୋହନ ଭୋଜି ଖାଇବାକୁ ଯାଉଥିବା ବେଳେ ଘରେ କେବଳ ତାଙ୍କ ପତ୍ନୀ ସାଲେଖ ଓ ଶାଶୁ ରହିଥିଲେ। ଏହି ସମୟରେ ଜଣେ ଅଜଣା ବ୍ୟକ୍ତି ଘର ଭିତରକୁ ପଶି ଆସି ସାଲେଖଙ୍କୁ ବାହାରୁ ଡାକିଥିଲେ ଓ ନିର୍ମମ ଭାବେ ହତ୍ୟା କରିଥିଲେ। ଆସନ୍ତା 5 ତାରିଖରେ ଦିଆଯିବ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ସମ୍ମାନ 2024। ଓଡ଼ିଆ ଭାଷା ପ୍ରତି ପିଲାଙ୍କ ଆଦର ବୃଦ୍ଧି କରିବା, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ଓଡ଼ିଆ ସୀମାନ୍ତ ଅଞ୍ଚଳରେ ଥିବା ଓଡ଼ିଆ ପିଲାଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏଥିସହ ଓଡ଼ିଆ ଭାଷା ସାହିତ୍ୟ ସମୃଦ୍ଧ କରିବାରେ ଏହା ସହାୟକ ହେବ। ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ମାତୃଭାଷା ଓଡ଼ିଆରେ ସର୍ବାଧିକ ନମ୍ବର ରଖିଥିବା ପିଲାଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ରାଜ୍ୟରେ ମୋଟ ପ୍ରାୟ 7000ରୁ ଅଧିକ ପିଲା ଏହି ଛାତ୍ରବୃତ୍ତି ପାଇବ ବୋଲି ଜଣାପଡ଼ିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।